ନମସ୍କାର। ଦିବ୍ୟତାର ପରିଭାଷା ଅସୀମିତ। ଦିବ୍ୟତାର ପରିଭାଷାର କୌଣସି ସୀମା ନାହିଁ। ଆପଣ ଯେତେ ସେ ପରିସୀମା ମଧ୍ୟକୁ ଯିବେ, ଆପଣ ନିଜକୁ ସୀମିତ ବୋଲି ଭାବିବେ, କାରଣ ଦିବ୍ୟତାର ଜିନିଷ ଏତେ ବଡ଼, ଏତେ ବୃହତ୍, ଆକଳନ ଆମ ପକ୍ଷରେ ସମ୍ଭବ ନୁହେଁ। ଚାଲନ୍ତୁ, ଅତି ଜୀବନର ଶ୍ରେଷ୍ଠ ଜିନିଷ ସମ୍ବନ୍ଧରେ ଆମ୍ଭେ ଜ୍ଞାତ ହେବା। ବହୁତ ସୁନ୍ଦର ବାକ୍ୟ, ଯାହାକି ପୂର୍ଣ୍ଣ ଶୂନ୍ୟ, ଶୂନ୍ୟ ମହାଶୂନ୍ୟରୁ ଆପଣମାନଙ୍କର ହିତ ସାଧନ ନିମନ୍ତେ ହିଁ ଆଗମନ କରୁଅଛି। ଆମ୍ଭେ ବିଗତ ଅଧ୍ୟାୟରେ ଆପଣମାନଙ୍କୁ ମନର ସ୍ଥିରତା ସମ୍ବନ୍ଧରେ ପ୍ରକାଶ କରିଥିଲୁ। ସେଇଭଳି ଭାବରେ ଆପଣ ମନର ସ୍ଥିରତା ରଖନ୍ତୁ। ମନର ସ୍ଥିରତା ଥରେ ଆସିଗଲେ ତାପରେ ଆମେ ତା ପର ସୋପାନକୁ ଆମେ ଅଗ୍ରସର ହେବା। ମନର ସ୍ଥିରତା ଆଗମନ ପରେ ଆମ୍ଭେ ଶରୀରର ନିଶ୍ୱାସକୁ ଚିହ୍ନିବା। ନିଶ୍ୱାସ ହେଉଛି ଏ ସଂସାରର ସର୍ବଶ୍ରେଷ୍ଠ ଜିନିଷ, କାରଣ ସେ ନିଶ୍ୱାସ ବିନା ଆମ ପ୍ରାଣ ନିମିତ୍ତେ ମାତ୍ର ସଂସାରରେ ସ୍ଥିର ହୋଇପାରିବ ନାହିଁ ବା ବଞ୍ଚି ରହିପାରିବା ନାହିଁ ଆମ୍ଭେମାନେ। ତେଣୁ ନିଶ୍ୱାସକୁ ଚିହ୍ନିବା ଦରକାର। ଏ ସଂସାରରେ ଯେଉଁମାନେ କହୁଛନ୍ତି ନିଜକୁ ଚିହ୍ନ, ନିଜକୁ ଚିହ୍ନ, ନିଜକୁ ଚିହ୍ନ, ଆରେ ନିଜ କିଏ? ନିଜେ ହେଉଛି ସେଇ ନିଶ୍ୱାସ। ନିଶ୍ୱାସ ଯେଉଁ ପବନ, ଯେଉଁ ବାୟୁ, ତା ଛଡ଼ା ଆଉ ଶ୍ରେଷ୍ଠ ଜିନିଷ ଏ ସଂସାରରେ ଆମ ଶରୀର ନିମନ୍ତେ ନାହିଁ। ଆମ ଶରୀର ନିମନ୍ତେ ଯଦି କେଉଁ ଶ୍ରେଷ୍ଠ ଜିନିଷଟା ସବୁଠାରୁ ଥାଏ, ସେଟା ହେଉଛି ବାୟୁ ବା ପବନ ବା ନିଶ୍ୱାସ, ଯାହାକୁ ଆମେ ନିଶ୍ୱାସରେ ଗ୍ରହଣ କରୁଛେ। ସେ ପବନ ବା ବାୟୁ ଯଦି ନିମିଷେ ମାତ୍ର ଆମ ଦେହରୁ ବାହ୍ୟ ହୋଇଯାଏ, ତାହେଲେ ଆମ ପ୍ରାଣବାୟୁ ଉଡ଼ିଯିବ। ତେଣୁ ଶରୀରର ସର୍ବଶ୍ରେଷ୍ଠ ଜିନିଷ କହିଲେ ଏଇ ପବନ ବା ନିଶ୍ୱାସକୁ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମନର ସ୍ଥିରତା କରି ପ୍ରଥମେ ନିଶ୍ୱାସକୁ ଚିହ୍ନିବା। ନିଶ୍ୱାସ ଆମେମାନେ ଜାଣିଛନ୍ତି ଯେ ଆମର ଇନ୍ଦ୍ରିୟର ନାକ ଯେଉଁଟା ରହିଛି, ତା ମାଧ୍ୟମରେ ଦେହ ଭିତରକୁ ପ୍ରବେଶ କରେ। ବିଜ୍ଞାନ କହୁଛି ଅନ୍ୟ ବାଟରେ ବି ପ୍ରବେଶ କରିପାରେ, କିନ୍ତୁ ମୁଖ୍ୟତଃ ଆମେ ନିଶ୍ୱାସ ସେ ନାକ ବାଟେ ଯେଉଁ ଯାଉଛି ତାକୁ ଆମେ ଲକ୍ଷ୍ୟ କରିବା। ଆମର ଦୁଇ ଗୋଟି ପୁଡ଼ା ରହିଛି ନାକରେ, ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ। ଆଚ୍ଛା, ବାମ ପାର୍ଶ୍ୱରେ କେଉଁ ସମୟରେ ଯାଉଛି, ଦକ୍ଷିଣ ପାର୍ଶ୍ୱରେ କେଉଁ ସମୟରେ ଯାଉଛି, ଗୋଟେ ପଟରେ ପ୍ରବେଶ କରୁଛି ଆଉ ଗୋଟେ ପଟରେ ବାହ୍ୟ ହେଉଛି। ଏସବୁ ଜିନିଷକୁ ଆମେ ଲକ୍ଷ୍ୟ କରିବା। ଆମେ ପୂର୍ଣ୍ଣ ସ୍ଥିରତା, ମନର ସ୍ଥିରତା ପରେ ନିଶ୍ୱାସକୁ ଲକ୍ଷ୍ୟ କରିବା। ଏହା ହିଁ ସଂସାର ସର୍ବଶ୍ରେଷ୍ଠ ଜିନିଷ। ଯଦି ନିଶ୍ୱାସକୁ ଚିହ୍ନି ପାରିଲ, ତାହେଲେ ତୁମ୍ଭେ ଏ ସଂସାରରେ ସର୍ବଶ୍ରେଷ୍ଠ ହୋଇପାରିବ। ପ୍ରଥମେ ନିଶ୍ୱାସକୁ ଚିହ୍ନିବାକୁ ପଡ଼ିବ। ନିଜକୁ ଚିହ୍ନ, ନିଜକୁ ଚିହ୍ନ, ଅର୍ଥାତ୍ ନିଜ ନିଶ୍ୱାସକୁ ଚିହ୍ନ। ଏ ନିଶ୍ୱାସ ସେ ଦିବ୍ୟତାର ପଥରେ ଯାଏ ଏବଂ ସେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ସ୍ଥିର ହୁଏ। ସେ ସ୍ଥାନ ହିଁ ଦିବ୍ୟତାର ସର୍ବଶ୍ରେଷ୍ଠ ସ୍ଥାନ, ଯାହାକି ଆମ ଶରୀରରେ ରହିଅଛି। ଅତଏବ ଆମ ଶରୀର ହିଁ ଏକ ଦିବ୍ୟତାର ସ୍ଥାନ, ଯାହା ମାଧ୍ୟମରେ ଆମେ ସର୍ବଶ୍ରେଷ୍ଠ ଦିବ୍ୟତାର ସ୍ଥାନକୁ ଯାଇପାରିବା। ତ ପ୍ରଥମେ ନିଜକୁ ଚିହ୍ନିବା, ଅର୍ଥାତ୍ ନିଜ ଶରୀରରେ ଥିବା ଦିବ୍ୟତାର ସ୍ଥାନକୁ ଆମ୍ଭେ ଚିହ୍ନିବା। ଏଇ ଦିବ୍ୟତାର ସ୍ଥାନକୁ ଯଦି ଆମେ ଚିହ୍ନି ପାରିଲେ, ତାହେଲେ ଏ ସଂସାରରେ ଆମେ ସେଇ ନିତ୍ୟ ସନାତନ ଭଗବାନଙ୍କୁ ଆମ୍ଭେ ପ୍ରାପ୍ତି ହୋଇପାରିବା। କାରଣ ପ୍ରଥମେ ତାକୁ ଚିହ୍ନିଲେ ସିଏ ତାକୁ ଚିହ୍ନିବ, କାରଣ ତାଙ୍କଠାରୁ ସିଏ ଆଗମନ କରିଛି, ତାଙ୍କଠାରୁ ସିଏ ଆଗମନ କରିଛି, ଯେହେତୁ ତାଙ୍କର ଏକ ଅଂଶ। ତେଣୁ ଇଏ ହେଉଛନ୍ତି ଆମର ପଥ ପ୍ରଦର୍ଶକ। ଅର୍ଥାତ୍ ଶରୀରର ଦିବ୍ୟତାର ସର୍ବଶ୍ରେଷ୍ଠ ସ୍ଥାନକୁ ଯଦି ଆମେ ଜ୍ଞାତ ହୋଇପାରିଲେ, ତେବେ ସେଇ ଦିବ୍ୟତାର ସ୍ଥାନ ଦ୍ୱାରା ଆମ୍ଭେ ସେଇ ନିତ୍ୟ ସନାତନ ଭଗବାନଙ୍କ ନିକଟରେ ନିଜର ଚିତ୍ତ ସ୍ଥିର କରିପାରିବା ବା ସେଇ ସ୍ଥାନର ମାର୍ଗକୁ ଆମେ ଦର୍ଶନ କରିପାରିବା। ଇଏ ହେଉଛି ସଂସାର ସାର ଜିନିଷ। ଏ ସାର ଜିନିଷ ଆପଣଙ୍କୁ କେହି କହିବେନି, କାରଣ ଆମେ ଆପଣ ସମସ୍ତଙ୍କୁ, ଯେତେ ଜଣ ଆପଣ ମୋ ବାକ୍ୟକୁ ଶୁଣୁଛନ୍ତି, ଆପଣ ସମସ୍ତଙ୍କୁ ଆମ୍ଭେ ଏକ ପୂର୍ଣ୍ଣ ଦିବ୍ୟତାର ସ୍ଥାନ ପ୍ରାପ୍ତ କରିଦେବାକୁ ଚାହୁଁ। ସମସ୍ତଙ୍କର ମଙ୍ଗଳ ହେଉ ସଂସାରରେ, ସମସ୍ତେ ଭଲରେ ରୁହନ୍ତୁ। ଏ ସଂସାର କିଭଳି ଭାବରେ ଭଲରେ ରହିବ? କାରଣ ଏ ସଂସାରକୁ ସୃଷ୍ଟି କରିଥିବା ସୃଷ୍ଟିକର୍ତ୍ତା ସବୁବେଳେ ଚାହାନ୍ତି ସମସ୍ତେ ସୁଖରେ ରୁହନ୍ତୁ। ଜଣେ ସୁଖରେ ରହୁ ଆଉ ଜଣେ ଦୁଃଖରେ ରହୁ, ସେ କେବେ ଚାହାନ୍ତିନି। ଯଦି ଆମେ ଦୁଃଖରେ ରହୁଛୁ, ଯଦି ଆମେ ସୁଖରେ ରହୁଛୁ, ତା କେବଳ ଆମର କର୍ତ୍ତବ୍ୟ ବା କର୍ମ ନିମନ୍ତେ। ଆମେ ତୁଚ୍ଛାଟାରେ ଭଗବାନଙ୍କୁ ସବୁ କଥା ଉପରେ ଦୋଷ ଦେଉ, କିନ୍ତୁ ପ୍ରକୃତ ସତ୍ୟ ହେଉଛି ଆମେ ହିଁ ଆମ ନିଜର ମୁଖ ସାକ୍ଷୀ, ନିଜେ ହିଁ ନିଜର ମୁଖ ସାକ୍ଷୀ। ଆମେ ଯେଉଁଭଳି କର୍ମ କରିବା, ଆମର କର୍ମଫଳ ସ୍ୱରୂପ ଆମେ ସେଇଭଳି ଦଣ୍ଡ ବା ସମ୍ମାନ ପ୍ରାପ୍ତି ହେବା। ଯଦି ଆମେ ଖରାପ କର୍ମ କରି ଆମେ ଯଦି ସମ୍ମାନ ପ୍ରାପ୍ତି ହେବାର ଇଚ୍ଛା ବ୍ୟକ୍ତ କରୁଛେ, ତାହା ଆମଠାରୁ ଭୁଲ ଚିନ୍ତାଧାରା କାହାରି ନାହିଁ। ତ ଆମେ ଠିକ୍ ବାଟରେ ଯଦି ଯିବା, ନିଶ୍ଚିତ ଭାବରେ ଆମର ପଥ ସୁଗମ ହେବ। ଭଗବାନ ସଦାସର୍ବଦା ତୁମମାନଙ୍କୁ ପରୀକ୍ଷା କରିବେ। ଆମେ ପରୀକ୍ଷା ସବୁବେଳେ ଦେବା, କିନ୍ତୁ ସେ ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହୋଇପାରିଲେ, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ପଥ ସୁଗମ ହୋଇଯିବ। କାରଣ ଯୁଗ ଯୁଗରୁ ଲେଖା ହେଇଅଛି, କୌଣସି ମୁନି ଋଷିମାନେ ଯିଏ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଛନ୍ତି, ସେମାନେ ବି ବହୁ କଷ୍ଟ ସ୍ୱୀକାର କରି, କି ଥଣ୍ଡା, କି ଜଳ, କି ବର୍ଷା, କି ଶୀତ କାକରରେ ରହି ସେ ଦୃଢ଼ ମନୋଭାବ ନେଇ ସେ ତାଙ୍କର ତପସ୍ୟା ତପ କରି ସେ ସେଇ ନିତ୍ୟ ଭଗବାନଙ୍କୁ ପ୍ରାପ୍ତି ହୋଇଛନ୍ତି ବା ତାଙ୍କର ସାନ୍ନିଧ୍ୟ ବା ତାଙ୍କର କୃପା ପ୍ରାପ୍ତି ହୋଇଛନ୍ତି। ଆମେ କୌଣସି କଷ୍ଟ ନ କରି, ଆମ୍ଭେ କୌଣସି ସେଭଳି ତପସ୍ୟା ନ କରି ଆମ୍ଭେ ପ୍ରାପ୍ତି ହେବା ନିମନ୍ତେ ବହୁ ଇଚ୍ଛା ବ୍ୟକ୍ତ କରୁଅଛନ୍ତି, କିନ୍ତୁ ପ୍ରାପ୍ତି ସେଇମାନଙ୍କୁ ହୁଏ ଯିଏ କଷ୍ଟ ସ୍ୱୀକାର କରି ନିଜର ସାଂସାରିକ କର୍ମ କରିବା ସହ ଦିବ୍ୟତାର କର୍ମରେ ମନୋନିବେଶ କରେ। ଅତଏବ ସେଇଭଳି ଭାବରେ ଆପଣମାନେ ଦିବ୍ୟତାର କର୍ମ କରନ୍ତୁ, ସାମାଜିକ କର୍ମ କରନ୍ତୁ, ସବୁ କର୍ମ ଏକା ସାଙ୍ଗରେ ଚାଲିବା ଦରକାର, ସମାନତା ରହିବା ଦରକାର, ସଂସାରରେ ସମାନତା ରହିବା ଦରକାର। ତା ମାନେ ହେଉଛି ଏଇଆ, ସାଂସାରିକ କର୍ମ ଆଉ ଦିବ୍ୟତାର କର୍ମରେ ସମାନତା ରହିବା ଦରକାର। ଆଉ ସମାନତା ସମସ୍ତେ ଖୋଜୁଛନ୍ତି, ଧନୀ ଯେତିକି ରହିବ ଟଙ୍କାରେ ସମାନତା ସବୁ ଖୋଜୁଛନ୍ତି, ଅର୍ଥରେ ସମାନତା, ଅନ୍ୟ ପଦପଦବୀରେ ସମାନତା, କିନ୍ତୁ ପ୍ରକୃତ ସମାନତା ହେଉଛି ସଂସାର ଆଉ ଧର୍ମର ସମାନତା। ସଂସାର ଆଉ ଧର୍ମର ସମାନତା। ଏ ଧର୍ମ କ'ଣ? ଦିବ୍ୟତାର ଧର୍ମ। ଦିବ୍ୟତାର ଧର୍ମ ଆଉ ସାଂସାରିକ ଧର୍ମ ମଧ୍ୟରେ ସମାନତା ରଖି ଯଦି ଆମେ ସଂସାରରେ ଚାଲିପାରିଲେ, ତାହେଲେ ନିଶ୍ଚିତ ଭାବରେ ଆମର ଜୀବନ ଏକ ଉତ୍କୃଷ୍ଟ ଜୀବନ ହୋଇ ସର୍ବଶେଷରେ ଆମେ ସେଇ ନିତ୍ୟ ଭଗବାନଙ୍କର ଚାଲିବା ରାସ୍ତାରେ ଯାଇପାରିବା ଏବଂ ଆମ୍ଭେ ମୁକ୍ତିର ପଥର ପଥିକ ହୋଇପାରିବା। ଏତିକି କହି ରହୁଛି, ନମସ୍କାର। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଗବାନଙ୍କ କୃପା ପ୍ରାପ୍ତି ହୁଅନ୍ତୁ, ଏତିକି କହି ଆଜି ରହୁଛି, ନମସ୍କାର।